ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, good morning to all.
Check it.
ଚାଲନ୍ତୁ ଆରମ୍ଭ କରିବା ଆଜିର ନ୍ୟୁ ବ୍ଲଗ୍। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 8:15। ଲିଓ ଆମର ଉଠିଗଲେଣି, ଉଠିକି ଖାଇ ବି ସାରିଲେଣି। ଖାଇକି ତା ଓଠରେ ଆହୁରି ଲାଗିଛି। ତା ଓଠଟା ପୋଛିଦେଲନି କହିଲି, ଆଉ ଲାଗିଛି। ଏଇ ଟାଣ୍ଟା ବଜଉଛି ରେ। ଲିଓର ଏଇସବୁ ଜିନିଷ ହେଲା ବହୁତ ଫେଭରାଇଟ୍। ତାର ଜାତୀୟ ଜିନିଷ ଖାଲି ପାଟିରେ ପୁରେଇବ, ପାଟିରେ ପୁରେଇ ଖାଲି ଟୁଙ୍କିବେ ଟୁଙ୍କିବେ। ସେପଟେ ଦେଖନ୍ତୁ, ବବଲି ଦାନ୍ତ ଘଷୁଛନ୍ତି। ବବଲି, ତମେ କ'ଣ ଏବେ ଦାନ୍ତ ଘଷୁଛ? ଉଠିଲଣି ବା ଘଣ୍ଟେ ଆଗରୁ। ମାନେ ଉଠିକି କାମ ଧନ୍ଦାରେ ଲେଟ୍ ହେଇଗଲା। ଆଜି ବି ସଫା ବି ଚାଲିଛି। ଛୁଆ ପିଲାଙ୍କ କଥା ତ ଡେଲି ସଫାସଫି ଚାଲିବ, ନୋ ଡାଉଟ୍। ଆଉ ଏପଟେ କ'ଣ ସୁଜି ଉପମା ହେଉଛି। ତେଲ ଗରମ ହେଲା ପରେ ଛଡ଼ା ହେଲା କଞ୍ଚା ବାଦାମ, ତାକୁ ଫ୍ରାଏ କରାଯିବ। ପିଆଜ, ମଟର, ଗାଜର, ଲଙ୍କା, ଭୁସୁଙ୍ଗା ପତ୍ର ଆଉ ଇଏ ଆମ ଲିଓ। ବାଦାମକୁ ଅଧିକା ଫ୍ରାଏ କରିବେନି, ଯାହାଫଳରେ ପୋଡ଼ିଯିବ। ବାଦାମ ଫ୍ରାଏ ହେଇଗଲା। ତେଲ ଟିକେ ଅଧିକା ଗରମ ହେଇଯାଇଥିଲା, ଦେଖନ୍ତୁ ବାଦାମ ପୋଡ଼ିଗଲା ସଙ୍ଗେ ସଙ୍ଗେ ନୋ। ଗୋଟା କଞ୍ଚା ଲଙ୍କା, ଜିରା, ସୋରିଷ, ତାପରେ ପିଆଜ। ଗ୍ରୀନ୍ ମଟର, ତେଲ ତ ଜରି ଆସିବ ଟିକେ, ତାପରେ ଗ୍ରୀନ୍ ମଟର ପକାଗଲା। ଗ୍ରୀନ୍ ମଟର ଫାଟିକି ଉଡୁଛି।
Oh no.
ତ ଭୃଷୁଙ୍ଗା ପତ୍ର ଆଉ ଗାଜର। ହଳଦୀ, ସ୍ୱାଦ ଅନୁସାରେ ଲୁଣ। ଏବେ ସୁଜି ପଡ଼ିଲା। କ୍ୱାଣ୍ଟିଟି ଆପଣ ଯେତେ ଦରକାର ସେଇ ହିସାବରେ ସୁଜି ପକେଇବେ, କାରଣ ସୁଜିଟା କଲା ପରେ ଫୁଲେ ନା। ଏଇ ଏଇ ଭୁଲିଗଲାଣି। ଦେଖ, ସେ ଚେଷ୍ଟା କରୁଛି ପୁରା ବୁଲିକି ଓହ୍ଲେଇବା ପାଇଁ, କାହିଁକିନା ତା ବିରକ୍ତ ଲାଗିଲାଣି। ଧନ, ଧନ, ଅପେକ୍ଷା କର, ଆଉ କିଛି ସମୟ ଅପେକ୍ଷା କର। ସେ ଦେଖ ଉଠିଲାଣି କୋଳା ଦେଖ। ହଁ, ତାପରେ ଚିନି ପକେଇବେ, ଆପଣ ଯେତେ ମିଠା ଦରକାର। ବବଲିଂ କ୍ୱାଣ୍ଟିଟି କମ୍ ଲାଗିଲା, ସେଥିପାଇଁ ଆଉ ଟିକେ ମିଶେଇଲେ ସୁଜି। ଦେଖନ୍ତୁ, ବାଦାମ କଳା ପଡ଼ିଗଲାଣି। ଡିପେଣ୍ଡ କରୁଛି ପାଣି କ୍ୱାଣ୍ଟିଟି ଅନୁସାରେ ଉପମା ନୁହଁ। ଯଦି ଆପଣ ଟିକେ ଶୁଖିଲା ହଁ, ଅଳ୍ପ ପାଣି ଦେଲେ ଟିକେ ଝଣଝଣିଆ ହେବ, ଟିକେ ଶୁଖିଲା ରହିବ, ଭଲ ଲାଗିବ।
ପାଣି ଦେଲେ ଟିକେ ଝଣଝଣିଆ ହବ।
ଆଉ ଜଣ ଅଧିକା ପାଣି ଦେବେ, ସେ ପାଣିଆ ହେଇକି ରହିବ।
ମୁଣ୍ଡା ହେଇଯିବ।
ମୁଣ୍ଡା ହେଇଯିବ, ଏତେ ଖାସ୍ ଲାଗିବନି, ଖିଚଡ଼ି ଖାଇଲା ଭଳିଆ ଲାଗିବ ନୁହଁ।
ଏତିକି ଥାଉ, ବେଶୀ ଝଣଝଣିଆ କରିବ।
ପୁରା ହେଇ ଆସିଲେ ରୋଷ୍ଟେଡ଼ ବାଦାମ ପକେଇବେ। ଉପମା ଆଚାର ଆସିଗଲା। ଏବେ ମୁଁ ବ୍ରେକଫାଷ୍ଟ ସାରିକି ଲିଓକୁ ନେଇକି ଯାଉଛି ବୁଲିବା ପାଇଁ।
ଖରା ହେଇଛି ଭଲ ରକମର, ସେଇଥିପାଇଁ ଯାଉଛି ତ ପାର୍କ ଫାର୍କ ଆଡ଼େ ବୁଲେଇକି ଆଣିବି। ଆଉ ସେପଟେ ବବଲିଙ୍କର କିନ୍ତୁ ବ୍ରେକଫାଷ୍ଟ ସରିନି, ସେ କାମ କରୁଛନ୍ତି, କାମ ସାରିକି ବ୍ରେକଫାଷ୍ଟ କରିବେ। ସେ ପର୍ଯ୍ୟନ୍ତ ମୁଁ ଲିଓକୁ ବୁଲଉଥିବି। ଏ ଧନ, ଏ ଦେଖ, ଖରା ଗୋଳା ପଡ଼ିଛି, ବଢ଼ିଆ ଖରା ପଡ଼ିଛି। ଏଇଟା ହେଲା ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ସ୍କୁଲ, ସେଠି ପିଲା ପଢ଼ୁଛନ୍ତି। ପାର୍କ ଆସିଗଲା। ଏଠି ପାର୍କରେ ଗୋଟେ ମନ୍ଦିର ଅଛି, ପାର୍କ ସାଇଡ଼ରେ ଠିକ୍। ଯାଉଛି, ଖେଳିକି ଯାଉଛି। ଲିଓର ଗୋଟେ ସାଙ୍ଗ ବଡ଼ ଭାଇ ତାକୁ ଦେଖୁଛି। ଇଏ କ'ଣ ଦେଖୁଛୁ ଧନ? ହେ ଧନ, ଦେଖୁଛୁ କ'ଣ? ହେଁ, କ'ଣ ଦେଖୁଛୁ? କ'ଣ ଦେଖୁଛୁ? ଏବେ ଯାଉଛୁ, ଘରକୁ ଯାଉଛୁ। ଧନ, ଏ ଧନ, ଲିଓ, ଏ ଲିଓ, ଯିବା, ଘରକୁ ଯିବା। ଲିଓ, ଏ ଲିଓ। ମୁଁ ଏବେ ମାର୍କେଟରୁ କାମ ସାରିକି ଆସିଲି। ଦେଖ ବବଲି କ'ଣ କରୁଛନ୍ତି, ବଡ଼ି ଭାଜୁଛନ୍ତି, ଶାଗରେ ପକେଇବ।
ପାଳଙ୍ଗ ଶାଗ।
ପାଳଙ୍ଗ ଶାଗ ଏତିକି ହେଲା ଟୋଟାଲ?
ଆଉ ଟିକେ ରଖିଲି ପରଟା କରିବି ବୋଲିକି। ହଁ, ଡାଲି ହେଇଯାଇଛି, କୋବି ବିନ୍ସ ଆଳୁ ଭଜା ଆଉ ଶାଗ ଭାଜିଦେବା।
ଲିଓ ଏଇ ଜଷ୍ଟ ଉଠିଲା, ମୁଁ ଆସୁ ଆସୁ ଉଠିଲା। ହେ ଧନ, ଫୁଟଣ ଫାଷ୍ଟ ଫୁଟଣ ପକେଇବା କଥା ଭୁଲିଗଲେ।
ଦିଟା ଫୁଟଣ, ଏତେ ଫୁଟଣ ପକେଇନା, ପିତା ଲାଗିବ।
ଶାଗ ପଡ଼ିଲା।
ଏ ଶାଗ ଯେତେ ପାଣି ହେଇଗଲା, ଆଉ ପାଣି ମଗେଇନି ପାଳଙ୍ଗ ଶାଗ।
ଶାଗ କିନ୍ତୁ ଫ୍ରେଶ୍ ଅଛି ନା?
ହୁଁ, ବଢ଼ିଆ ଶାଗ ଥିଲା, ପକା କୁଟା।
ଶୀତ ଦିନ ଏବେ ଫ୍ରେଶ୍ ଆଉ।
କେତେ ଟଙ୍କା ନେଲା ବିଡ଼ା?
20 ଟଙ୍କା।
ଭଲ ଅଛି, ଭଲ ଫ୍ରେଶ୍ ଥିଲା ନା।
ତାପରେ ବଡ଼ି ହାତରେ ଗୁଣ୍ଡ କରିକି ପକାଉଛନ୍ତି। ଛୁଟି ଯାଇଥିଲୁ, ଆସିଲା ଭିତରେ ଏଇଭଳିଆ ହେଇଯାଇଛି ଥାକ। ଏ ସଫା ହବ।
କିଚେନ୍ ସଫା ହେଇନାହିଁ, କିଚେନ୍ ରୁମ୍।
କିଚେନ୍ ଭଲକି ସଫା କରିବାକୁ ପଡ଼ିବ।
ପଡ଼ିଛି ସବୁ କେମିତି ହେଇଛି।
ସବୁ ପଡ଼ିଛି ତଳ, ସଜା ହେଇକି ଅଛି, ଖାଲି ସଫା ହବ ନୁହଁ?
ଆଉ ଟିକେ ସଜେଇବା, ସବୁ ଡବା ଫବା ସବୁ ନାଶନା ହେଇଗଲାଣି।
ମୁଁ ଏବେ ଲଞ୍ଚ ପାଇଁ ବସିଗଲି। ବବଲି ବାଢ଼ି ଦେଲେ ଡାଲି, ଶାଗ ଭଜା, ଆଚାର, ଭାତ। ଫାଷ୍ଟ ମୁଁ ବସିଗଲି ଲଞ୍ଚ କରିବା ପାଇଁ। ମୁଁ କଲା ପରେ ଯାଇ ବବଲି କରିବେ, କାହିଁକିନା ଏବେ ଲିଓ ଚେଇଁଛି, ସେ ଖୁଆଇଦେବନି, ତାକୁ ସମ୍ଭାଳି। ତାପରେ ମୁଁ ଖାଇସାରିଲା ପରେ
ସମୟରେ ଉଠି ପଡ଼ିଲା ଖାଇବା ସମୟରେ।
ମୁଁ ସମ୍ଭାଳିବି ଲିଓକୁ, ବବଲି ଖାଇବେ। ଲିଓ, ଲିଓ ଏବେ ଖରା ଖାଉଛି ବାଡ଼ି ଉପରେ। ଆଜି ଏଇ ବାଡ଼ି ସଫା କରିବାର ପ୍ଲାନ୍ ଥିଲା 4ଟା ବେଳେ, କିନ୍ତୁ ଆଜି ହେଇପାରିବନି, କାଲି ଆମେ କରିବୁ ଟାଇମ୍ ଦେଖିକି। ଆଜି 4ଟା ବେଳେ ଏଇଥିପାଇଁ ଟାଇମ୍ ହେବନି, ଆମେ ଗୋଟେ ନୂଆ ବେବି ଦେଖିବା ପାଇଁ ଯାଉଛୁ। ସିଏ ଆମର ଫ୍ରେଣ୍ଡର ପୁଅ ହେଇଛି, ଏଇ 15 ଦିନ ହେବ। ସେ ରହୁଛନ୍ତି ଏଠୁ 4-5 କିଲୋମିଟର ଦୂରରେ ରହୁଛନ୍ତି। ଆଜି ଆପଣମାନଙ୍କୁ ବି ବୁଲେଇ ଆଣି ଆପଣମାନଙ୍କୁ ଦେଖେଇଦେବି ନୂଆ ବେବି। ଆଉ ଲିଓ ଆମର ଦେଖିବ। ଲିଓ, ଲିଓ ରେ, ସାନ ଭାଇକି ଦେଖି ଆସିବୁ? ହଁ, ଛୋଟା ବେବିକି ଦେଖି ଆସିବୁ? ଦେଖିବୁ ଛୋଟା ବେବିକୁ? ଦେଖିବୁ? ମନା କରୁଛି।
ନ୍ୟୁ ବେବି ଦେଖିବା ପାଇଁ ବାହାରିଲୁ ଯିବା ପାଇଁ। ଏଇ ଧନ ଲିଓ, ଯିବା, ରେଡ଼ି? ହାଇ କରିଦେ। ହାଏ। ଚାଲ, ସେଇଠି ଦେଖା ହବା, ଚାଲ।
ଟ୍ରାଫିକରେ ପାରା ହଉଛି, କେମିତି ଯିବ ବୋଲି ସେ ପାରା ପାଖକୁ।
ଯିବୁ ପାରା ବାବୁ? ଧନ, ପାରା ପାଖକୁ ଯିବୁ? ଦେଖିବୁ, ହୁମ୍ପା ମାରିବ।
ଦେଖି ହୁମ୍ପା ମାରିବ।
ଏବେ ପହଞ୍ଚିଗଲୁ ତାଙ୍କ ଘରେ। ଦେଖିଲା ବେଳକୁ ଇଏ କାନ୍ଦୁଛି, କାନ୍ଦିବା ଆରମ୍ଭ କରିଦେଲା।
ଏଇ ପୁଅ ଆରୁଷ, ଆରୁଷ ଶୋଇଛି, ଉଠୁନାହିଁ। ଉଠି ଉଠି ପଡ଼ି, ଆମେ ପଳେଇବୁ, ଟିକେ ଦେଖିଦେଇକି ଯିବୁ। କାନ୍ଦିନି ଟିକେ, କାନ୍ଦ ଟିକେ ଶୁଣୁ, ତା ଆଈ ହେରିକା ଦେଖିବି। ଏପଟେ ଇଏ ତାର ବିସ୍କୁଟ ଖାଇବାରେ ବ୍ୟସ୍ତ। ସିନା ଉଠିଲେ ଅନେଇଲେ ସିନା ହୁଅନ୍ତା। ହଁ ନା।
ଏଇ ଅନେଇଲା, ଅନେଇଥିଲା ରେ।
ଅନେଇଲା ରେ।
ଗେଲ କରିଦେ।
ନେଇଯିବା, ନେଇଯିବା।
ୟାର ବିସ୍କୁଟ ପାଇଗଲା, ବାସ୍ କାମ ଖତମ।
ପୁରେଇଛି, କେଡ଼େ ବଡ଼ ପୁରେଇଛି।
କାମ ଖତମ, ଏ ମେଲ୍ଟ ହେଇଯିବ। ଆଜି ପିଇବା ଦାସ ବାବୁଙ୍କର ଡେବ୍ୟୁ ଚା, ମେଡେନ୍ ଚା। କ୍ଷୀରଟା ପକାଇଲେ, ଗରମ କରିଦେଲେ। ଆବାଜ ଜଣା ପଡ଼ୁଛି ଗରମ ହେଉଛି ଆଉ।
ତାପରେ କଣ କରିବା?
ତମେ ବନଉଛ, ତମେ ତ ଟ୍ରେନିଂ ନେଇକି ବନଉଛ ନା ମାନେ ଏମିତି? ୟା ଥିଓରି କ୍ଲାସ୍ କରିଦେଇଛ ନା ପ୍ରାକ୍ଟିକାଲ ଏଇଟା ନା?
ଏଟା ପ୍ରାକ୍ଟିକାଲ ଚାଲିଛି।
ତ ଚା ପିଇବୁ?
ଲିଓ ପିଇବ ଚା?
କୋଲ୍ଡ ଟି ପିଅ। ମସଲା ପକେଇଲଣି ଆଉ ମାନେ।
ଫୁଟିଥିଲା ନା?
ହୁଁ, ସବୁ ମସଲା।
ଅଳେଇଚ, ଅଦା।
ହଁ।
ଗୁଜୁରାତିଟା।
ଲଙ୍କାଗୁଣ୍ଡ ଟିକେ ପକେଇଦବ।
ଲଙ୍କା ଆମେ ପିଇଦେବା।
ପିଇବୁ ଲଙ୍କାଗୁଣ୍ଡ?
ଏବେ ଚିନି, ଏବେ ଚିନି। ଆଉ ବିସ୍କୁଟ ଖାଇବୁ?
ସ୍ପେଶାଲ ମସଲା, ସିକ୍ରେଟ ମସଲା ନା? ସିକ୍ରେଟ ମସଲା ଆପଣ ଦେଖିକି ଜାଣନ୍ତୁ, କୁହାଯିବନି।
ତାପରେ ଆମେ ଚା ପକେଇଦେବା।
ମେନ୍ ଜିନିଷ ପଡ଼ିବ, ଭାଗ ମାପ ନେଇକି ପକାଅ। ତ କ'ଣ କଡ଼ା ଚା ବନଉଛ?
ମୁଁ ଜାଣିନି କେମିତି ହେବ।
ହେଲା ଆଉ, ପୁରା ତ ସିକ୍ୱେନ୍ସ ଠିକ୍ ଅଛି ଆଉ, ହେଲା ଗୋଟେ ଚା ଆଉ।
ଯେମିତି ହବ ପିଇଦେବା ଆଉ।
ଲାଷ୍ଟକୁ ଦେଖିବେ ଫାଇନାଲି ଚାଟା କୋଳା ବନଉଛି। ଚା ହେଇଗଲା, ଏବେ ଛଣାଇ କଢ଼ା ହେବ। ଲିଓ, ଚା ପିଇବୁ ତୁ? ହଁ, ଚା ସହିତ ସାଇଡ଼୍ ଆଇଟମ୍ର ତିଆରି ଚାଲିଛି। ଲୁଣିଆ ମିଠା ସବୁ ନୁହଁ?
ଆଉ ନମକିନ ଆଣିବେ?
ନା ନା ନା। ମ୍ୟାଡ଼ାମ୍ ମାନଙ୍କ ପାଇଁ ସାର୍ ବନେଇକି ନେଇ ଆସିଲେ।
ଲାଇଫର ପ୍ରଥମ ଚା। ଏପର୍ଯ୍ୟନ୍ତ ମୁଁ କିଛି ବନେଇନି, କିନ୍ତୁ ଯାହା ବନଉଛି ଚଳନୀୟ ହଉଛି।
ସବୁର ମାପ ଠିକ୍ ଅଛି।
ଲୁଣ ଟିକେ ପଡ଼ିଥାନ୍ତା, ଆଉ ଲୁଣ ପଡ଼ିନି ତ।
ଲୁଣଟା ପଡ଼ିଲେ ବଢ଼ିଆ। ଫାର୍ଷ୍ଟ ଟାଇମ୍ ଚା ଟିକେ ଅଧିକା କରିଦେଇଛନ୍ତି, ଭାଗ ମାପ ଟିକେ ଅଧିକା ହେଇଯାଇଛି। ତ ପୁଣି ମିଳିଛି ବୋନସ୍। ଏଇ, ତୁ ଚା ପିଇଦେ।
ଖାଉଛି।
ସେ ଚା ପିଇବନି, ହାତ ବୁଡ଼େଇବ। ଏଇ ଦେଖନ୍ତୁ, ସେକ ପାଇଁ ପ୍ରସ୍ତୁତ କରୁଛନ୍ତି। ଏବେ ନ୍ୟୁ ବେବି ଦେଖା ସରିଲା, ଏବେ ଯାଉଛୁ ଆମେ, ଚାଲିଲୁ। Bye bye.
ସିଏ କହୁଛି ମୁଁ।
ଏଇ କ୍ୱାର୍ଟର ଆମେ ଆଗରୁ ରହୁଥିଲୁ, 2271। ଏଇ ବର୍ଷ ହେବ ସିଫ୍ଟ କରୁଛୁ ସେ କ୍ୱାର୍ଟରକୁ। ये नाइबर थे सामने।
हेलो गाइस।
ये है पिंकी दीदी है।
हाँ, हेलो गाइस, कैसे हो आप लोग? वो देखो पापा क्या बना रही हैं।
हेलो कर रहा है, हेलो। ये भैया।
भैया जी है।
क्या हो गया? हाय करो ना तुम।
तुम भी नाम बताओ।
हाँ, बताओ।
तुम्हारा इंट्रोडक्शन।
रोहन भी बोल रहा था। बाबू, आजा। दादी को हेलो बोलो। कुर्सी चेयर पे बैठे हैं बाबू।
उधर देखो, उधर देखो।
आजा, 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 आजा।
तेरी।
आजा, आजा, आजा।
हेलो कर दो, हेलो, हेलो।
हेलो बोलो, हेलो बोलो। चेयर पे बैठ के। अरे, शुक्र है आज मंकी नहीं अपने यहाँ।
चलो। चलो, इधर चलो।
ଫ୍ରେଣ୍ଡସ୍, ଆମେ ଆସିକି ଏବେ ପହଞ୍ଚିଲୁ। ଆଉ ସେପଟେ ଲିଓ ଶୋଇପଡ଼ିଛି, ବାଟରେ ଶୋଇପଡ଼ିଥିଲା, ଏବେ ବି ଶୋଇଛି। ଆଉ ଯେତେବେଳେ ସିଏ ଚେଇଁଥିଲା, ସେତେବେଳେ ଟୋପି ପିନ୍ଧେଇ ଦେଉନଥିଲା, ଓହ୍ଲେଇ ଦେଉଥିଲା, ନୁହଁ କି? ଏବେ ଶୋଇଲା ପରେ ସେ ବାଟରେ ଟୋପି ପିନ୍ଧେଇ ଦେଇଥିଲେ ବବଲି।
ଶୋଇପଡ଼ିଲା।
ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ। ଆଜିର ବ୍ଲଗ୍ ଆମେ ଏତିକିରେ ଶେଷ କରୁଛୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ୱିଥ୍ ଫ୍ରେଶ୍ କଣ୍ଟେଣ୍ଟସରେ। ସେ ପର୍ଯ୍ୟନ୍ତ ବାଏ।
ବାଏ।